ବିଜୟାଞ୍ଜଳି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ତଥା ଧର୍ମପ୍ରାଣା ମହିଳା ଅଞ୍ଜଳି ପାତ୍ରଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକ ପ୍ରକାଶ। ବିଜୟାଞ୍ଜଳି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ ପାତ୍ରଙ୍କ ସହଧର୍ମିଣୀ ଅଞ୍ଜଳି ପାତ୍ରଙ୍କର 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବୟସାଧିକ ଯୋଗୁଁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁସ୍ଥିତ ବାସଭବନରେ ରହି ସେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଅଧିକ ଖରାପ ହେବା ଯୋଗୁଁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ପରିବାର ପକ୍ଷରୁ ଉପକ୍ରମ ହେଉଥିବା ବେଳେ ବୁଧବାର ପୂର୍ବାହ୍ନ ପ୍ରାୟ 11ଟା 20 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ଦୁଇ ପୁଅ, ବୋହୂ, ଛଅ ଝିଅ ଓ ଜ୍ୱାଇଁଙ୍କ ସମେତ ନାତିନାତୁଣୀମାନେ ଘରେ ଉପସ୍ଥିତ ଥିଲେ। ତାଙ୍କର ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ପୁରୀକୁ ନିଆଯାଇ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କନିଷ୍ଠ ପୁତ୍ର ତଥା ବିଜୟାଞ୍ଜଳି ଶିକ୍ଷାନୁଷ୍ଠାନ ସମୂହର ଚେୟାରମ୍ୟାନ ବିଦୁବେନ୍ଦୁ ପାତ୍ର ମୁଖ୍ୟାଗ୍ନି ଦେଇଥିଲେ। ଜଣେ ସମାଜସେବୀ ତଥା ଧର୍ମପ୍ରାଣା ମହିଳା ଭାବେ ତାଙ୍କ ବିୟୋଗରେ ମେଘଡମ୍ବରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।